ଡରାଇଲାଣି ସୁନା ଦର, ଚିନ୍ତାରେ ସାଧାରଣ ଜନତା। ହଁ ଆଜ୍ଞା, ସୁନା ଦର ଦିନକୁ ଦିନ ବଢ଼ିବା ସହ ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ କରି ଚାଲିଛି। ଏଥର ତ ସୁନା ଦର ରେକର୍ଡ ଭାଙ୍ଗିଛି, ଯାହାକି ଇତିହାସରେ କେବେ ବି ଘଟିନଥିଲା। ମାର୍ଚ୍ଚ 19 ତାରିଖରେ ଲଗାତାର ଦ୍ୱିତୀୟ ଦିନରେ ସୁନା ଦର ନୂଆ ରେକର୍ଡ କରିଛି। କିଛି ଦିନ ପୂର୍ବରୁ ସୁନା ଦରକୁ ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ଦେଖିଲେ ସତ ସତ ମନେ ହେଉଛି। ଏମିତି ଭାବରେ ଯଦି ସୁନା ଦରରେ ବୃଦ୍ଧି ଘଟେ, ତେବେ ତ 10 ଗ୍ରାମକୁ 1 ଲକ୍ଷ ହେବାକୁ ଆଉ ଡେରି ନାହିଁ। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦାମ 440 ଟଙ୍କା ବୃଦ୍ଧି ପାଇ 90,000 ଟଙ୍କା ହୋଇଛି। ପୂର୍ବରୁ ସୁନାକୁ ଏଭଳି ସ୍ତରରେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ସେହିଭଳି 22 କ୍ୟାରେଟ ସୁନା ଦାମ 400 ଟଙ୍କା ବୃଦ୍ଧି ପାଇ 82,500 ଟଙ୍କା ହୋଇଛି। ରାଜ୍ୟରେ ଚଳିତ ମାସ 12 ତାରିଖରୁ ସୁନା ଦର ଲଗାତାର ଭାବେ ବୃଦ୍ଧି ପାଉଛି। କେବଳ ସୁନା ନୁହେଁ, ରୂପା ଦରରେ ବି ସେଭଳି ନିଆଁ ଲାଗିଛି। ଭୁବନେଶ୍ୱରରେ 1 କିଲୋ ସୁନାର ଦାମ 1100 ଟଙ୍କା ବୃଦ୍ଧି ପାଇ 1,13,000 ଟଙ୍କା ହୋଇଛି। ଜାତୀୟ ବଜାରରେ 1 କିଲୋ ରୂପା ଦାମ 1,04,000 ଟଙ୍କା ରହିଛି। ସୁନା ଓ ରୂପା ମୂଲ୍ୟରେ ଏଭଳି ଏକ ସମୟରେ ବୃଦ୍ଧି ପାଇଛି, ଯେତେବେଳେ ରାଜ୍ୟରେ ବାହାଘର ଋତୁ ଚାଲିଛି। ତେବେ ଗହଣା କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହା ନିଶ୍ଚିତ ରୂପେ ଏକ କଷ୍ଟକର ସମୟ। କିନ୍ତୁ ଯେଉଁମାନେ ନିବେଶ ଉଦ୍ଦେଶ୍ୟରେ ପୂର୍ବରୁ ସୁନା କିଣିଥିଲେ, ସେମାନେ ଭଲ ରିଟର୍ଣ୍ଣ ପାଇପାରିବେ। ତେବେ ଏଭଳି ସୁନା ଦର ବୃଦ୍ଧି ପାଇବା ବାସ୍ତବରେ କାହାକୁ ହସାଉଛି ତ କାହାକୁ କନ୍ଦାଇଲାଣି। Bureau report, UBC Odia.